ପ୍ରିୟ ଛାତ୍ରଛାତ୍ରୀ, ଡିଅର୍ ଷ୍ଟୁଡେଣ୍ଟସ୍, ତୁମ ସମସ୍ତଙ୍କୁ A to H English ଚ୍ୟାନେଲକୁ ସ୍ୱାଗତ। ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ଆଜି ତୁମ ଅଷ୍ଟମରୁ ଦଶମ ଶ୍ରେଣୀ ପାଇଁ ଟ୍ରାନ୍ସଲେସନ୍ ନମ୍ବର 14ଟା ନେଇ ଆସିଛି। ଦେଖ, ଅନୁବାଦ 14, ଓଡ଼ିଆରୁ ଇଂରାଜୀରେ କେମିତି ଟ୍ରାନ୍ସଲେସନ୍ କରିବା, 14 ନମ୍ବରଟା ନେଇ ଆସିଛି। ଫ୍ୟୁଚର୍ ପ୍ରୋଗ୍ରେସିଭ୍ ଫର୍ମଟାକୁ ନେଇ ଦେଖ, ଟ୍ରାନ୍ସଲେସନ୍ ନମ୍ବର 14, ଅନୁବାଦ 14। ଦେଖ, କ୍ଲାସ୍ 8 ଟୁ 10। ଦେଖ, VIII, ଦେଖ, VIII, ଏଟାକୁ ଆମେ VIII ଏମିତି ପଢ଼ିବାନି, ଏଇଟା ରୋମାନ ଫିଗରଟା 8 ପଢ଼ିବା, 8 ଟୁ ଏଇଟା 10, ଏକ୍ସ କହିବାନି, 8 ଟୁ 10 କ୍ଲାସ୍ ଏଇଟା ନେଇ ଆସିଛି। ହେଲେ ଯେଉଁ ଆମର 12ଟି ଫର୍ମ ରହିଛି, ହେଲେ ସେଇ 12ଟି ଫର୍ମରୁ ଆଜି ଯେଉଁ ଟେନ୍ସ ଫର୍ମଟା, ଫ୍ୟୁଚର୍ ପ୍ରୋଗ୍ରେସିଭ୍ ଟେନ୍ସ ଫର୍ମଟା ନେଇ ଆସିଛି। ଦେଖ, ଫ୍ୟୁଚର୍ ପ୍ରୋଗ୍ରେସିଭ୍ରେ ଆମେ କେମିତି ଟ୍ରାନ୍ସଲେସନ୍ କରିବା। ହେଲେ ଦେଖ ପିଲାମାନେ, ତୁମେମାନେ ତ ନିଶ୍ଚିତ ଭାବରେ ଦେଖୁଥିବ, ତୁମର ନିଶ୍ଚିତ ଭାବରେ ଏଇ ଟେନ୍ସ ଫର୍ମକୁ ନେଇ ଏଇ ଟ୍ରାନ୍ସଲେସନ୍ ମାଧ୍ୟମରେ ତୁମର ଇଂରାଜୀ ତୁମେ ନିଜେ ଜାଣିପାରୁଥିବ କେମିତି ତୁମର ଉନ୍ନତି ହେଉଛି। ଧୀରେ ଧୀରେ ସେମିତି ଛୋଟ ଛୋଟରୁ ବଡ଼ ବଡ଼ ବାକ୍ୟ ସବୁ ତୁମେ ଜାଣିବ, ବହୁତ ସୁନ୍ଦର ସୁନ୍ଦର ବାକ୍ୟ ଜାଣିବ, ବହୁତ ସୁନ୍ଦର ଭାବରେ ତୁମର ଇଂରାଜୀରେ ଉନ୍ନତି ହେବ। ହେଲେ ତୁମେ ଦେଖ, ଏଇ A to H English ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଅଧିକ ମାତ୍ରାରେ ସେୟାର କର ଆଉ ଲାଇକ୍ କରିବା ପାଇଁ ପ୍ଲିଜ୍ ଭୁଲ ନାହିଁ। ତୁମେମାନେ ନିଶ୍ଚିତ ଭାବରେ ଇଂରାଜୀରେ ଏଇ ଟ୍ରାନ୍ସଲେସନ୍ ମାଧ୍ୟମରେ ଉନ୍ନତି କରିବ। ହେଲେ ଦେଖ, ଆରମ୍ଭ କରିବା। ଦେଖ, ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। କ'ଣ? ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ, ଇଂରାଜୀରେ ଅନୁବାଦ କର। ଦେଖ, ଯଶୋଦା ମଞ୍ଚ ଉପରେ ନାଚୁଥିବ। ଦେଖ, ନାଚୁଥିବ, ନାଚୁଥିବ, ପ୍ରୋଗ୍ରେସିଭରେ ତୁମର ଉ ଆସିବ। ଦେଖ, ନାଚୁଥିବ, ଖାଉଥିବ, ପଢ଼ୁଥିବ, ଲେଖୁଥିବ, ପଠାଉଥିବ, କାଟୁଥିବ, ଉ କାଟୁ, ଉ ଉ। ଦେଖ, ସେଇ ହିସାବରେ ତୁମେ ମନେ ରଖିବ। ଏଇଠି ଆମର ପ୍ରୋଗ୍ରେସିଭ୍ ଯେହେତୁ ପ୍ରୋଗ୍ରେସିଭ୍ ଅର୍ କଣ୍ଟିନ୍ୟୁଅସ୍, ଆମର ING form ଲାଗିବ। ଭର୍ବରେ ଆମର କ'ଣ ଲାଗିବ? ING ଫର୍ମଟା ଲାଗି। ଦେଖ କ'ଣ କେମିତି ହେଉଛି। ଦେଖ, Yashoda will be dancing on the stage. ଦେଖ, ଏଇଟା ତୁମର ଷ୍ଟ୍ରକ୍ଚର ନମ୍ବର 1ଟା। ଗୋଟିଏ ଫର୍ମକୁ ପାଞ୍ଚଟା ଷ୍ଟ୍ରକ୍ଚର ମୁଁ କହି ଆସୁଛି। ସେମିତି ଦେଖ, ପାଞ୍ଚଟା ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ନମ୍ବର 1ଟା, ଯଶୋଦା ମଞ୍ଚ ଉପରେ ନାଚୁଥିବ। ଦେଖ କ'ଣ ହେଉଛି, Yashoda will be dancing on the stage. ଦେଖ, ଏଇ ING ଫର୍ମଟା ଲାଗିବ ପ୍ରୋଗ୍ରେସିଭରେ। ହେଲେ ଏଇଟାକୁ ଆମର ଏଫାର୍ମେଟିଭ୍ ସେଣ୍ଟେନ୍ସଟା କୁହାଯିବ। କ'ଣ? ଏଫାର୍ମେଟିଭ୍ ବୋଲେ ଆସ୍ତିବାଚକ ବାକ୍ୟ। ହେଲେ ଏଇ ଗୋଟିଏ ବାକ୍ୟରୁ ଆଉ ଅନ୍ୟାନ୍ୟ ବାକ୍ୟ କରିବା। ଦେଖ, ଦେଖ ପିଲାମାନେ, ଭଲ ଭାବରେ ଦେଖୁଥାଅ ଆଉ ସେମିତି ତୁମର ଇଂରାଜୀରେ ଉନ୍ନତି କରିବା ପାଇଁ ଚେଷ୍ଟା କର। ଦେଖ, ନମ୍ବର 2 ଦେଖ, ଯଶୋଦା ମଞ୍ଚ ଉପରେ ନାଚୁଥିବ କି? ଦେଖ, ନାଚୁଥିବ, ଏଇଠି ଯେଉଁ ଏଫାର୍ମେଟିଭ୍ ଥିଲା ସେଇଠି ଆମେ କି ଯୋଡ଼ିଦେଲେ ଏଇଟା ଗୋଟେ କୋଶ୍ଚିନ୍ ହେଇଯିବ। ଦେଖ, ଯଶୋଦା ମଞ୍ଚ ଉପରେ ନାଚୁଥିବ କି? ଉତ୍ତର କ'ଣ ଆସିବ? ହଁ କିମ୍ବା ନାହିଁ। ସେଥିପାଇଁ ଏଇଟା କ'ଣ କୁହାଯାଉଛି? ୟେସ୍ ନୋ ଟାଇପ୍ କୋଶ୍ଚିନ୍ କୁହାଯାଉଛି। ଆମର ଇଣ୍ଟରଗେଟିଭ୍ ସେଣ୍ଟେନ୍ସଟା, ପ୍ରଶ୍ନବାଚକ ବାକ୍ୟଟା ଆମର ଦୁଇ ପ୍ରକାର। ଗୋଟେ ହେଉଛି ୟେସ୍ ନୋ ଟାଇପ୍ ଆଉ ଗୋଟେ WH କୋଶ୍ଚିନ୍ଟା। ଦେଖ, ୟେସ୍ ନୋ ଟାଇପ୍ କେମିତି ହେଲା? ଦେଖ, ଏଇଠି will be, ଏଇ ଦୁଇଟା ହେଉଛି ତୁମର ହେଲ୍ପିଂ ଭର୍ବ ଆଉ ଡ୍ୟାନ୍ସିଂ ହେଉଛି ତୁମର ମେନ୍ ଭର୍ବ, ମୁଖ୍ୟ କ୍ରିୟା। ହେଲ୍ପିଂ ଭର୍ବ ହେଲେ ସାହାଯ୍ୟକାରୀ କ୍ରିୟା ଆଉ ମେନ୍ ଭର୍ବ ହେଲା ମୁଖ୍ୟ କ୍ରିୟା। ହେଲେ ଆମେ କେମିତି କରିବା? ୟେସ୍ ନୋ ଟାଇପ୍ କୋଶ୍ଚିନ୍ କରିବାରେ ଆମର କେମିତି ହେବ? ମୁଁ କହିଛି ହେଲ୍ପିଂ ଭର୍ବକୁ ମନେ ରଖିବ। ହେଲ୍ପିଂ ଭର୍ବ ଦେଖ, ଏଇ ୱିଲ୍ଟା ପ୍ରଥମ ହେଲ୍ପିଂ ଭର୍ବକୁ ଆଗକୁ ଧରି ଆସିବା, ଏଇ ଆଗକୁ। ଦେଖ, ତାପରେ ଯାହା ଅଛି ତାହା ଲେଖିବା। ହେଲେ will Yashoda be dancing on the stage? ଦେଖ, ହେଲ୍ପିଂ ଭର୍ବ କେମିତି କରାଯାଉଛି। ଦେଖ, ହେଲ୍ପିଂ ଭର୍ବକୁ ମନେ ରଖିବ। ହେଲେ ଏଇଠି ଦୁଇଟି ହେଲ୍ପିଂ ଭର୍ବ ଅଛି, ହେଲେ ଗୋଟିଏ ହେଲ୍ପିଂ ଭର୍ବ ଆଗକୁ ଯିବ। ହେଲେ will Yashoda be dancing on the stage?
Okay, will be Yashoda dancing ସେମିତି ହେବନି, will Yashoda be dancing on the stage ହେବ। ଓକେ, ବୁଝିପାରିଲ? ଏଇଟା ହେଲା ୟେସ୍ ନୋ ଟାଇପ୍ କୋଶ୍ଚିନ୍ଟା। ବର୍ତ୍ତମାନ 3 ନମ୍ବରକୁ ଯିବା। WH କୋଶ୍ଚିନ୍ଟା ଦେଖ। ଗୋଟିଏ ବାକ୍ୟକୁ ନେଇକି ଆମେ ଗୋଟିଏରୁ ଅଧିକ ଆମେ WH question କରିପାରିବା ବାକ୍ୟକୁ ନେଇକି। ହେଲେ ଏଇଠି କ'ଣ ହେବ? ଗୋଟିଏ WH question ଦେଖ, 3 ନମ୍ବରଟା, କିଏ ମଞ୍ଚ ଉପରେ ନାଚୁଥିବ? କିଏ ମଞ୍ଚ ଉପରେ ନାଚୁଥିବ? କିଏ ଆମେ ଇଂରାଜୀ କ'ଣ କହିବା? ହୁ। ହେଲେ ଦେଖ, ଏଇ ଯେଉଁ ୟେସ୍ ନୋ ଟାଇପ୍ କୋଶ୍ଚିନ୍ ହେଲା, ତା ଆଗରେ ଆମେ WH word ଲଗେଇଦେବା, ହୁ। ଦେଖ, ହୁ ଏଠି ଯଦି ଆମେ ଯୋଡ଼ିଦେବା, ଏଇ will ଆଗରେ ଯଦି ଆମେ ହୁ ଯୋଡ଼ିଦେବା, who will be dancing on the stage? ଦେଖ, ଆନ୍ସର୍ଟା ହେଉଛି ଯଶୋଦା। କିଏ ନାଚୁଥିବ? ଯଶୋଦା। ହେଲେ ଏଇ ଯଶୋଦାଟା ଏଠି କଟିଯିବ। ହେଲେ who will be dancing on the stage ହେଇଯିବ। ଦେଖ କେମିତି ହେଉଛି, who will be dancing on the stage। ଏଇଟା ହେଲା WH question. Okay, କ'ଣ? WH question. ଏଇଟା ଗୋଟେ ହେଲା। ଆଉ ଗୋଟେ WH question ଦେଖ, ଯଶୋଦା କେଉଁଠି ନାଚୁଥିବ? ଦେଖ, where will Yashoda be dancing? ହେଲା ମଞ୍ଚ ଉପରେ, ସେଇଟା କଟିଯିବ ଆନ୍ସର୍ଟା। ଆମର WH word ଆଗରେ ଲାଗିଲା, ତାପରେ ହେଲ୍ପିଂ ଭର୍ବ, ତାପରେ where will Yashoda be dancing on the ଷ୍ଟେଜ୍ଟା କଟିଗଲା। ଓକେ, ଏମିତି ଗୋଟିଏ WH question ହେଲା। ଦେଖ, ପୁଣି ଆଉ ଗୋଟିଏ ଦେଖ, ଯଶୋଦା ମଞ୍ଚ ଉପରେ କ'ଣ କରୁଥିବ? ମଞ୍ଚ ଉପରେ କ'ଣ କରୁଥିବ? ଆନ୍ସର୍ଟା ଆମର କ'ଣ? ନାଚୁଥିବ। ସେଇ ଆନ୍ସର୍ଟା କଟିଯିବ। ଦେଖ, what will Yashoda be doing on the stage? ଦେଖ, କରିବା ହେଉଛି do verb. ହେଲେ କ'ଣ କରୁଥିବ ବୋଲେ ଏଠି what will Yashoda be doing on the stage ହେବ। What will Yashoda be doing on the stage? ହେଲେ ନାଚୁଥିବ। ଏଠି ଆନ୍ସର୍ଟା, ମଞ୍ଚ ଉପରେ କ'ଣ କରୁଥିବ? ନାଚୁଥିବ। ହେଲେ ସେଇ ଆନ୍ସର୍ଟା କଟିଯାଇଛି। ହେଲେ ଏଇଟା କୋଶ୍ଚିନ୍, ତାର ଆନ୍ସର୍ ସେଇଟା ହେବ। What will Yashoda be doing on the stage ବୋଲେ ଆମେ ଆନ୍ସର୍ କ'ଣ ଦେବା? Yashoda will be dancing on the stage, ଏମିତି ଆମେ ଉତ୍ତରଟା ଦେବା। ଓକେ, ହେଇଗଲା WH question ସବୁ କେମିତି ହେଉଛି। ବର୍ତ୍ତମାନ ଦେଖ ଫୋର୍ଟା, ଯଶୋଦା ମଞ୍ଚ ଉପରେ ନାଚୁ ନଥିବ। ଦେଖ, ନମ୍ବର 4 ଷ୍ଟ୍ରକ୍ଚରଟା ଦେଖ, ଯଶୋଦା ମଞ୍ଚ ଉପରେ ନାଚୁଥିବ, ଏଇଟା ହେଲା ଏଫାର୍ମେଟିଭ, ଆସ୍ତିବାଚକ। ମଞ୍ଚ ଉପରେ ନାଚୁ ନଥିବ, ଏଇଟା ହେଉଛି ତୁମର ନେଗେଟିଭ ସେଣ୍ଟେନ୍ସଟା, ନାସ୍ତିବାଚକ ବାକ୍ୟଟା। ଯଶୋଦା ମଞ୍ଚ ଉପରେ ନାଚୁ ନଥିବ। ତାହେଲେ ଇଂରାଜୀରେ ଆମେ କେମିତି କରିବା ଟ୍ରାନ୍ସଲେସନଟା? ଦେଖ, ହେଲ୍ପିଂ ଭର୍ବ ପରେ not ଲଗେଇବା। Yashoda will be dancing on the stage. ଦେଖ, Yashoda will be dancing on the stage ହେଲେ ନାଚୁ ନଥିବ କ'ଣ ହେଲା? ହେଲେ ନେଗେଟିଭ ୱାର୍ଡ଼ଟା ଆମେ ହେଲ୍ପିଂ ଭର୍ବ ପରେ ଲଗେଇଦେବା। ହେଲେ ଗୋଟିଏ ହେଲ୍ପିଂ ଭର୍ବ ଏଇଟା, ବି ଗୋଟିଏ ମଧ୍ୟ ହେଲ୍ପିଂ ଭର୍ବ, ୱିଲ୍ଟା ଗୋଟିଏ ହେଲ୍ପିଂ ଭର୍ବ। ହେଲେ ଫାଷ୍ଟ ହେଲ୍ପିଂ ଭର୍ବ ପରେ ଆମେ not ଲଗେଇବା। ଏଇ will be not ହେବନି, will be not dancing ହେବନି। କ'ଣ? Yashoda will not be dancing on the stage. ଏଇଟା ହେଲା ନେଗେଟିଭ ସେଣ୍ଟେନ୍ସଟା, ନାସ୍ତିବାଚକ ବାକ୍ୟଟା। ଓକେ, ଯଶୋଦା ନାଚୁଥିବ, ଯଶୋଦା ନାଚୁନଥିବ। ହେଲେ ଏଇ ନେଗେଟିଭ ୱାର୍ଡ଼ ନଟ୍ଟା ଆମେ ହେଲ୍ପିଂ ଭର୍ବ ପରେ ଲଗେଇବା। ଓକେ, ବୁଝିଗଲ? ହେଲେ ବର୍ତ୍ତମାନ ଏଇଠି ଦେଖ, ଷ୍ଟ୍ରକ୍ଚର ନମ୍ବର 5ଟା ଦେଖ। ଯଶୋଦା ମଞ୍ଚ ଉପରେ ନାଚୁ ନଥିବ କି? ଦେଖ, ନାଚୁ ନଥିବ କି, ନାଚୁ ନଥିବ ସେଇଟା ହେଲା ନେଗେଟିଭ। କି ଯଦି କରିଦେବା ତାହେଲେ ସେଇଟା କୋଶ୍ଚିନ୍ ହେଇଯିବ। ହେଲେ ଏଇଟା କ'ଣ ହେବ? ନେଗେଟିଭ ଇଣ୍ଟରଗେଟିଭ ହେବ। ଏଇଟା କ'ଣ ହେବ? ନେଗେଟିଭ ଇଣ୍ଟରଗେଟିଭ। ଯଶୋଦା ମଞ୍ଚ ଉପରେ ନାଚୁ ନଥିବ କି? କ'ଣ କରିବା? ଏଇ ହେଲ୍ପିଂ ଭର୍ବ ଆଉ ନଟ୍ଟା, ଏଇ ହେଲ୍ପିଂ ଭର୍ବ କୋଶ୍ଚିନ୍ ପାଇଁ ଯିବ, ପ୍ରଶ୍ନ ପାଇଁ will ଯିବ, ଆଉ ସେ ନେଗେଟିଭ ପାଇଁ not ଯିବ। Will ଆଉ not ଆଗକୁ ପଳେଇବ। ହେଲେ ଦେଖ, ଏଇ ଆଗକୁ ପଳେଇଲେ କ'ଣ ହେଉଛି?
Will not Yashoda be dancing? ଦେଖ, will not Yashoda be dancing on the stage? ଏଇଟା ହେଉଛି ତୁମର ନେଗେଟିଭ୍ ଇଣ୍ଟରଗେଟିଭଟା, ନେଗେଟିଭ୍ ଇଣ୍ଟରଗେଟିଭର ସେଣ୍ଟେନ୍ସ, ନାସ୍ତି ପ୍ରଶ୍ନବାଚକ ବାକ୍ୟ। ଓକେ, ଏଇଭଳି ତୁମେ ତୁମର ଟ୍ରାନ୍ସଲେସନ୍ ମାଧ୍ୟମରେ ତୁମର ଇଂରାଜୀଟା ଉନ୍ନତି କର। ଦେଖ, ମୁଁ ପାଞ୍ଚ ପାଞ୍ଚଟା ଷ୍ଟ୍ରକ୍ଚର କହି ଆସୁଛି। 12ଟା ଫର୍ମ ଅଛି ଆମର। 12ଟା ଫର୍ମରେ 12 ପଞ୍ଚା 60ଟା ତୁମେ ଷ୍ଟ୍ରକ୍ଚର ଜାଣିଗଲା ପରେ ତୁମେ କେତେ ଗୁଡ଼ିଏ ତୁମେ ସେଣ୍ଟେନ୍ସ ଏମିତି ଲେଖିପାରିବ, କହିପାରିବ। ତୁମର ୱାର୍ଡ଼ ପାୱାର କେବଳ ବଢ଼େଇବାର ଅଛି। ୱାର୍ଡ଼ ପାୱାର ବଢ଼ିଲେ ତୁମେମାନେ କେତେ ଉନ୍ନତି କରିପାରିବ। ଏଇଟା ଗୋଟେ ମଧ୍ୟ ଟ୍ରାନ୍ସଲେସନ୍ଟା ତୁମର ଗ୍ରାମାରର ଗୋଟେ ପାର୍ଟ। ହେଲେ ବିଭିନ୍ନ ପ୍ରକାର ନିୟମ ସବୁ ଅଛି। ହେଲେ ଏଇ ଟ୍ରାନ୍ସଲେସନ୍ ଗୋଟେ ଗ୍ରାମାରର ପାର୍ଟଟା। ସେଇ ଟ୍ରାନ୍ସଲେସନ୍ ମାଧ୍ୟମରେ ମୁଁ ତୁମମାନଙ୍କର ଇଂରାଜୀରେ ଉନ୍ନତି କରିବାକୁ ପ୍ରୟାସ କରିଛି। ତୁମେମାନେ ନିଶ୍ଚିତ ଭାବରେ ଦେଖ। A to H English ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଦେଖୁଛ, ସବସ୍କ୍ରାଇବ୍ କର ଆଉ ଅଧିକ ମାତ୍ରାରେ ସାଙ୍ଗସାଥିଙ୍କ ସହିତ ସେୟାର କରିକି ସବସ୍କ୍ରାଇବ୍ କରିବାକୁ କୁହ ଆଉ ଲାଇକ୍ କରିବାକୁ ଭୁଲ ନାହିଁ। ଓକେ, ହେଲେ ମୁଁ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ପୁଣି ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ସହିତ ଦେଖାହେବ। ଓକେ, ରହୁଛି। ତୁମମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। Okay, thank you all.